ଆସୁ ଆମେ ବାକ୍ୟ ମଧ୍ୟକୁ ଯିବା, ସମୟ ହେଇଯାଇଛି। ସମସ୍ତେ ମୋ ସହିତ ଖୋଲନ୍ତୁ ତାର ହିତୋପଦେଶ 6 ପର୍ବ 6, 7, 8, 9।
ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର, ଅଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ହେ ଅଳସୁଆ, ତୁମେ କେତେ କାଳ ଶୋଇ ରହିଥିବ? ତୁମେ କେତେବେଳେ ନିଦ୍ରା ଭାଙ୍ଗି ଉଠିବ?
Praise the Lord, hallelujah. ଯଦି ଆପଣମାନେ ମୋ ସହିତ ହିତୋପଦେଶ ଆଉ ପାଠ କରିବେ, ସରି, ପ୍ରଥମ ରାଜାବଳୀ ତାର 4ର 32 ପଦ, ଏଠାରେ କମ୍ ସେ କମ୍ ଜ୍ଞାନୀ ସଲମନ 3 ସହସ୍ର, 3000 ନୀତି ଶିକ୍ଷା, ପୁଣି 1005 ଗୀତ ଲେଖନ୍ତି। ଟିକେ ପଢ଼ି ଦିଅନ୍ତୁ।
ସେ 300 ନୀତି କଥା କହିଲେ ଓ ତାଙ୍କର ଗୀତ
ସେ 3 ସହସ୍ର ନୀତି କଥା କହିଲେ ଓ ତାଙ୍କର ଗୀତ
105 ଥିଲା।
105 ଥିଲା। ହାଲେଲୁୟା। ତାର ଅର୍ଥ ଜ୍ଞାନୀ ସଲମନ ଅନେକ ଗୁଡ଼ିଏ ନୀତି କଥା ପୁଣି ଅନେକ ଗୀତ ସେ ଲେଖିଲେ। ଆଉ ସମ୍ପୂର୍ଣ୍ଣ ବାଇବେଲରେ ସବୁଠାରୁ ଅଧିକ ସେ ଲେଖିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେ ବ୍ୟକ୍ତି ଆଉ ଏଟା ଲେଖୁ ଲେଖୁ ଏଇଟା ଲେଖିଲେ କି ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆମେ ଦେଖୁଛୁ ଆଉ ମଣ୍ଡଳୀମାନଙ୍କ ମଧ୍ୟରେ, ଆଉ ଭାଇ ଟିକେ ପୂର୍ବରୁ କହୁଥିଲେ କି ଆମେ ଯେଉଁମାନେ କି ଖାସ କରି ଆଉ ଈଶ୍ୱରଙ୍କର ଦାୟିତ୍ୱ ଯେଉଁମାନେ ନିଅନ୍ତି, ସାଧାରଣ ବିଶ୍ୱାସୀମାନେ ଥରେ ଦୁଇଥର ନ ଆସିଲେ ଚଳିବ, କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କ ଦାୟିତ୍ୱ ଯେଉଁମାନେ ନିଅନ୍ତି, ମଣ୍ଡଳୀର ଭାର ଯେଉଁମାନେ ନିଅନ୍ତି, ଖାସ କରି ସେମାନେ ପ୍ରଭୁଙ୍କୁ ଭୟ କରିକି ପ୍ରଭୁଙ୍କ ସାନ୍ନିଧ୍ୟକୁ ପ୍ରତ୍ୟେକ ସମୟରେ ଆସିବା ଆବଶ୍ୟକତା ରହିଛି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। କାରଣ ସେମାନଙ୍କୁ ପରମେଶ୍ୱର ତାହାଙ୍କ କାର୍ଯ୍ୟ ପାଇଁ କ'ଣ କରିଛନ୍ତି? ପୃଥକ କରିଛନ୍ତି, ପୃଥକ କରିଛନ୍ତି। ଯେମିତି ଆଉ ଈଶ୍ୱରଙ୍କର କାର୍ଯ୍ୟ ପାଇଁ ମଣ୍ଡଳୀର ଭାର କି ବାକ୍ୟ ପ୍ରଚାର ପାଇଁ ପ୍ରଭୁଙ୍କ ଦାସମାନଙ୍କୁ, ପାଳକମାନଙ୍କୁ ପ୍ରଭୁ ବାଛିଛନ୍ତି, ଖାସ କରି ସେମାନେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବେ। ସେମିତି ଯେଉଁମାନଙ୍କୁ ମଣ୍ଡଳୀ ବାଛୁଛି ଆଉ ମଣ୍ଡଳୀ ବାଛିକି ଯେଉଁମାନଙ୍କୁ କି କିଛି ଦାୟିତ୍ୱ ଦିଆଯାଉଛି, ସେମାନଙ୍କୁ ମଣ୍ଡଳୀ ବାଛୁନାହିଁ, ମଣ୍ଡଳୀ ଦେଇକି ପରମେଶ୍ୱର ସେମାନଙ୍କୁ ବାଛୁଛନ୍ତି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଦାୟିତ୍ୱ ବଡ଼ ଦାୟିତ୍ୱ ହେଉ କିମ୍ବା ଛୋଟ ଦାୟିତ୍ୱ ହେଉ, କିନ୍ତୁ ଆମେ ଯେଉଁ ଦାୟିତ୍ୱ ନେଇଛୁ ସେଇ ଦାୟିତ୍ୱ ଏଇ ପୃଥିବୀର ସବୁ ଦାୟିତ୍ୱ ଠାରୁ ବଡ଼। ହାଲେଲୁୟା। କାହା ପାଇଁ ବଡ଼ କି ନାହିଁ ମୁଁ ତ ଜାଣିନାହିଁ, ସେଇ ଦାୟିତ୍ୱ ମୋ ପାଇଁ ବଡ଼ ଅଟେ। ପ୍ରେସ୍ ଦ ଲର୍ଡ। ସେଇ ଦାୟିତ୍ୱ ସେମାନଙ୍କ ପାଇଁ ବଡ଼ ଅଟେ ଯେଉଁମାନେ ତାଙ୍କୁ ପ୍ରେମ କରିବେ ଆଉ ତାଙ୍କ ଦାୟିତ୍ୱକୁ ଯେତେବେଳେ ଆମେ ନେଉଛୁ ପ୍ରତିଜ୍ଞାର ସହିତ, ବିଶ୍ୱସ୍ତତାର ସହିତ ସେଇ ଦାୟିତ୍ୱ ପୁରା କରିବା ଦରକାର। ଆଉ ସେହି ଜ୍ଞାନୀ ସଲମନ ଲେଖିଲେ ଏଇ ଜାଗାରେ, ହଜାର ହଜାର ଗୀତ ଲେଖିବା ଲୋକ, ହଜାର ହଜାର ନୀତି ଶିକ୍ଷା ଲେଖିବା ଲୋକ, ଆଉ ଲେଖୁ ଲେଖୁ ଲେଖିଲେ, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଜଣେ ଆଉ ଏତେ ବଡ଼ ଜ୍ଞାନୀ ମନୁଷ୍ୟ, ବୁଦ୍ଧିଜୀବୀ ମନୁଷ୍ୟ, ଏତେ ବଡ଼ ପାଠଶାଠ ପଢ଼ିଥିବା ମନୁଷ୍ୟ, ଜାହାଜରେ ଉଡ଼ୁଥିବା ମନୁଷ୍ୟ, ଟ୍ରେନରେ ଯାଉଥିବା ମନୁଷ୍ୟ, ଏମିତିକା ଟେକ୍ନୋଲୋଜି ବାହାର କରୁଥିବା ମନୁଷ୍ୟ, ଆଜି ଶୂନ୍ୟ ଶୂନ୍ୟରେ ଗୋଟେ ଆଉ ସେ କ୍ଷେପଣାସ୍ତ୍ରକୁ ଉଡ଼େଇ ପାରୁଥିବା ମନୁଷ୍ୟ, ସେ ମନୁଷ୍ୟ ପୁଣି କ'ଣ ସେ ପିମ୍ପୁଡ଼ି ଠାରୁ ସେ କ'ଣ ଶିଖିବ? ପ୍ରେସ୍ ଦ ଲର୍ଡ। ପିମ୍ପୁଡ଼ି ଠାରୁ ସେ କ'ଣ ଶିଖିବ? ଯାହାକି ଆଜି ମନୁଷ୍ୟର ଏତେ ଜ୍ଞାନ ହେଲା ଯେ ଏତେ ଜ୍ଞାନ ବଢ଼ିଲା, ଆଜି ସେହି ମନୁଷ୍ୟ ପରମେଶ୍ୱରଙ୍କୁ ମାନୁନାହାନ୍ତି। ଆଉ ସେଇ ମନୁଷ୍ୟ ଯେତେବେଳେ ନିଜ ଜ୍ଞାନରେ ବେଶୀ ହେଇଯାଏ, ସେମାନେ କୁହନ୍ତି ଆମେ ହିଁ ପରମେଶ୍ୱର, ପରମେଶ୍ୱର ଅଧିକ ଆଉ କ'ଣ କରିବେ, ଆମେ ଏତେ କରିଛୁ। କିନ୍ତୁ ଯେଉଁ ଜ୍ଞାନୀ ସଲମନ 3000 ନୀତି କଥା ଲେଖିଲେ ଆଉ ପୁଣି 1005 ଗୀତ ଲେଖିଲେ, ସେଇ ବ୍ୟକ୍ତି ଲେଖନ୍ତି ଏଇ ଜାଗାରେ କି ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ତୁମେ ଯାଅ, କ୍ରିୟା ବିବେଚନା କର, ଆଉ ତୁମେ କ'ଣ ହୁଅ? ଜ୍ଞାନ ହୁଅ। ହାଲେଲୁୟା।
Praise the Lord. ଆମେ ଆଜି ଆଉ ଯଦି ବା ଆମେ ଜ୍ଞାନ ଅଛି, ବୁଦ୍ଧି ଅଛି, ଟଙ୍କା ଅଛି, ପଇସା ଅଛି, ସବୁକିଛି ଅଛି, ତଥାପି ଆମକୁ ଥରେ ପିମ୍ପୁଡ଼ିକୁ ଦେଖିବା ପାଇଁ ପଡ଼ିବ। ଏଇ ଜଗତର ଲୋକମାନେ ଉର୍ଦ୍ଧ୍ୱକୁ ଦେଖନ୍ତି। ଆମେ ଯେତେବେଳେ ଗୋଟେ ବ୍ୟକ୍ତିଙ୍କୁ ଦେଖୁ, ରାଜନୀତିରେ ହେଉ କିମ୍ବା ଜାଗତିକ ଭାବରେ ହେଉ, ଗୋଟେ ମନ୍ତ୍ରୀଙ୍କୁ ଦେଖୁ କିମ୍ବା କୌଣସି ବିପଦ ସମୟରେ, ଆପଦ ସମୟରେ ବଡ଼ ବଡ଼ ଲୋକମାନେ ଖୋଜୁ ଆମେ, ଆଉ ସେମାନଙ୍କୁ ଧରିଲେ ପରା ମୁଁ ଏଇ ସମସ୍ୟାରୁ ଉଦ୍ଧାର ପାଇବି। ହାଲେଲୁୟା। ଅନେକ ସମୟରେ ଲୋକମାନେ ଉପରକୁ ଦେଖି ଚାହାନ୍ତି, କିନ୍ତୁ ପିମ୍ପୁଡ଼ିକୁ ଦେଖିବା ପାଇଁ ହେଲେ ଆପଣ ଉପରକୁ ଦେଖିଲେ ପିମ୍ପୁଡ଼ିକୁ ଦେଖିବେ ନାହିଁ। ପିମ୍ପୁଡ଼ିକୁ ଦେଖିବା ପାଇଁ ହେଲେ ଆମକୁ ନଇବାକୁ ପଡ଼ିବ। Praise the Lord. ତଳେ ଯେଉଁ ପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ପିମ୍ପୁଡ଼ିକୁ ଦେଖିବେ ନାହିଁ। ଯେତେବେଳେ ଆମେ ହାତୀକୁ ଦେଖୁଛୁ, ଆଖି ଉଠେଇକି ଦେଖୁଛୁ, ଏତେ ବଡ଼ ହାତୀ। ଆମେ ଓଟକୁ ଦେଖୁଛୁ, ଏତେ ବଡ଼ ଓଟ ଆଖି ଉଠେଇକି ଦେଖୁଛୁ। ଏଇ ଯାହା ବି ଆମେ ଦେଖୁଛୁ ଦୁନିଆରେ, ବଡ଼ ବଡ଼ ବିଷୟକୁ ଆଖି ଆମକୁ ଉଠେଇକି ଦେଖିବା ପାଇଁ ପଡ଼େ। କିନ୍ତୁ ଯେତେବେଳେ ଆମେ ଏଇ ଜ୍ଞାନୀ ସଲମନର କଥାରେ ପିମ୍ପୁଡ଼ି ପାଖକୁ ଯିବା, ତାକୁ ଦେଖିବା ପାଇଁ ହେଲେ ଆମର ଆଖିକୁ ତଳକୁ କରିବା ପାଇଁ ପଡ଼ିବ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଏତେ ବଡ଼ ଜ୍ଞାନୀ ସଲମନ କ'ଣ ହାତୀକୁ ସେ ଦେଖିଲେ ନାହିଁ, ଓଟକୁ ଦେଖିଲେ ନାହିଁ, ଘୋଡ଼ାକୁ ସେ ଦେଖିଲେ ନାହିଁ, କୌଣସି ବଡ଼ ଜନ୍ତୁକୁ ସେ ଦେଖିଲେ ନାହିଁ। ସେ ଯଦି ବା ଜ୍ଞାନୀ ସଲମନ, ତଥାପି ତାର ଦିଟା ଆଖି, ତାର ଆଖି ପିମ୍ପୁଡ଼ି ପାଖରେ ସେ ଅଟକି ଯାଇଛି। ଆଉ ଯେତେବେଳେ ସେ ପିମ୍ପୁଡ଼ି ପାଖରେ ଅଟକି ଗଲା, ଆଉ ସେ ଏଇଟା ଲେଖିଲେ, ତାଠୁ କିଛି ଶିଖିଲେ, ନିଜେ ଯାହା ଶିଖିଲେ, ଏବେ ସେଇ ଶିକ୍ଷାକୁ ସେ ଅନ୍ୟମାନଙ୍କୁ ଦେବା ପାଇଁ ଚାହାନ୍ତି। ଆଉ ସେ ଏଇଟା କହିଲେ କି, ହେ ଅଳସୁଆ ଲୋକମାନେ, ତୁମେ କ'ଣ କର? ତୁମେ ପିମ୍ପୁଡ଼ି ପାଖକୁ ଯାଅ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଯଦି ଆପଣ ମୋ ସହିତ ପଢ଼ିବେ, ହିତୋପଦେଶ 13:4ରେ ଏଇଟା ଲେଖାଯାଏ, ଟିକେ ପଢ଼ି ଦିଅନ୍ତୁ। ଆହୁରି ସେ ଲେଖନ୍ତି, 13:4।
ଅଳସୁଆ ମନରେ ବାଞ୍ଛା କଲେ ହେଁ କିଛି ପାଏ ନାହିଁ, ମାତ୍ର କର୍ମଶୀଳ ପ୍ରାଣ ହୃଷ୍ଟପୁଷ୍ଟ ହେବ।
Praise the Lord, hallelujah. ଏଇଟା ଲେଖାଯାଇଛି, ଅଳସୁଆ ମନରେ କିଛି ଆଉ ଅଳସୁଆ ମନରେ ବାଞ୍ଛା କଲେ ହେଁ ସେ କିଛି ପାଏ ନାହିଁ। ଯେଉଁ ଲୋକ ଅଳସୁଆ ହେବ, କର୍ମଶୀଳ ହେବ ନାହିଁ, କାମ କରିବ ନାହିଁ, ସେ ନିଜ ବେଡ଼ରେ ଥାଇକି ସାରା ଭାରତ ବିଷୟ ଚିନ୍ତା କଲେ ମଧ୍ୟ, ଏଇଟା କରିବି, ସେଟା କରିବି, ସିଆଡ଼େ ଯିବି, ଇଆଡ଼େ ଯିବି, ଏମିତି କରିବି, ସେମିତି କରିବି, ଯେତେ ବି ସେ ଚିନ୍ତା କରିବ, ଏଟା ଲେଖାଯାଇଛି, ଅଳସୁଆ ମନରେ ଯେତେ ଯାହା ବାଞ୍ଛା କଲେ ହେଁ ସେ କିଛି ପାଏ ନାହିଁ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ମୁଁ କାଲି ଗୋଟେ ଜଷ୍ଟ ୟୁଟ୍ୟୁବରେ ଦେଖୁଥିଲି ଗୋଟେ ଭିକାରୀ ବିଷୟରେ, ଆଉ ସେ ଭିକାରୀର 6 କୋଟି ଟଙ୍କା ଅଛି। ସେ ଭିକାରୀର ଗୋଟେ ବଡ଼ ବଡ଼ ଫ୍ଲାଟ୍ରେ ତାର 2ଟା ଘର ଅଛି। ଫ୍ଲାଟ୍ରେ ଘର ସେ କିଣିଛି, ଆଉ ସେ ନିଜକୁ ସେ ଭିକାରୀ ପରିଚୟ ଦେଉଛି। ଆଉ ସେ ଏଇଟା ବି କହୁଥିଲା କି ଏଇ ଭିକରୁ ମଧ୍ୟ ମୁଁ 2 କୋଟି 3 କୋଟି ଟଙ୍କା ଆଉ ଲୋକମାନଙ୍କୁ ମୁଁ ସାହାଯ୍ୟ କରିଛି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ସମୟ ଥିଲା ଯେତେବେଳେ ଫାଷ୍ଟ ଭିକ ମାଗିବା ପାଇଁ ଷ୍ଟାର୍ଟ କଲା, ସେ କହୁଛି ମୁଁ 4000 ଟଙ୍କା ମୁଁ ପାଇଲି ଫାଷ୍ଟ ଦରମା ତାର, ଫାଷ୍ଟ ଭିକରୁ 4000। ତାପରେ ପରେ ଏବେ ଲାଷ୍ଟ ଆଡ଼କୁ ତାର ପ୍ରତ୍ୟେକ ମାସର ଭିକ୍ଷା ଆଉ ଭିକ 70,000 80,000 ଟଙ୍କା। ଯଦି ପ୍ରତ୍ୟେକ ମାସ 70,000 80,000 ସେ ଭିକ ମାଗି ପାଇବ, ଚାକିରି ସେ କ'ଣ ପାଇଁ କରିବ? ସେ କହୁଥିଲା ଅନେକ ଚାକିରି ଅଫର ମୋତେ ଆସିଲା, ମୁଁ ଚାକିରି କରିନାହିଁ ବୋଲି ସେ କହୁଛି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ହଁ, ହେଇପାରେ ସେ ଭିନ୍ନ କାମ କଲା ନାହିଁ, କିନ୍ତୁ ତାର ପରିଶ୍ରମ ସେ କରୁଛି କ'ଣ କରିବା ପାଇଁ? ଭିକ ମାଗିବା ପାଇଁ। ହାଲେଲୁୟା। ସେ ଯଦି ଘରେ ବସିକି ଚିନ୍ତା କରିବ ମୁଁ ଭିକ ମାଗିବି, ଭିକ ମାଗିବି, ସେ କିଛି ପାଇବ କି ନାଇଁ? ସେ ଲାଜ ସର୍ବ ଛାଡ଼ିକି ସେ ଗୋଟେ ଭଲ ଲୋକଟା ଆଉ ଭଲ ଦେଖାଯାଉଛି ସେ ଲୋକଟା, ତଥାପି ସେ ଯାଇକି ଭିକ ମାଗିବା ପାଇଁ ସେ ବାହାରୁଛି। ଆଉ ସେ କହୁଛନ୍ତି ଆଜିକାଲି ମୋତେ ଆଉ 5 ଟଙ୍କା 10 ଟଙ୍କା କିଏ ଦେଉନାହାନ୍ତି। ତାର ଭିକ ଆଜିକାଲି କମ୍ ସେ କମ୍ 50 ଟଙ୍କା ହେଇଯାଇଛି। ଏମିତିକା ଲୋକ ପାଖରେ ପହଞ୍ଚି ଯାଉଛି ଯେଉଁମାନେ କି ତାକୁ ଭିକ ଦେଉଛନ୍ତି 50 ଟଙ୍କା 100 ଟଙ୍କା। ଏଠି ଲେଖା ହେଇଛି ଅଳସୁଆ ଆଉ ସେ ମନରେ ଯଦି କିଛି ବାଞ୍ଛା କରିବ ସେ କିଛି ପାଇବ ନାହିଁ। ସେଥିପାଇଁ ଆହୁରି ଯଦି ଆପଣ ମୋ ସହିତ ପଢ଼ିବେ, 20ର ଯଦି 4 ପଢ଼ିବ, ସେଟାରେ ମଧ୍ୟ ଲେଖାଯାଏ ସେ ଅଳସୁଆ ବିଷୟ ନେଇକି।
ଅଳସୁଆ ଶୀତ ସକାଶୁ ହଳ ବୁଲାଏ ନାହିଁ, ଏଣୁ ଶସ୍ୟ ସମୟରେ ସେ ଖୋଜିଲେ ହେଁ କିଛି ପାଏ ନାହିଁ।
ପାଏ ନାହିଁ। ହାଲେଲୁୟା। ଅଳସୁଆ ଶୀତ ସକାଶୁ ହଳ ବୁଲାଏ ନାହିଁ, ଏଣୁ ସେ ଶସ୍ୟ ସମୟରେ ଖୋଜିଲେ ହେଁ କିଛି ପାଏ ନାହିଁ। ଯଦି ଅଳସୁଆ ଉପରେ ସେତିକି ପ୍ରଭୁ ଲେଖୁଛନ୍ତି ଜ୍ଞାନୀ ସଲମନଙ୍କ ଦ୍ୱାରା, ତେବେ ସ୍ୱର୍ଗରାଜ୍ୟର ଲୋକମାନେ କେମିତି ହେବା ଦରକାର, ସେମାନେ କେତେ ପରିଶ୍ରମୀ ହେବା ଦରକାର, ସେମାନେ କେତେ ଆକ୍ଟିଭ ହେବା ଦରକାର ଚର୍ଚ୍ଚ ଯିବା ପାଇଁ, ଈଶ୍ୱରଙ୍କ ରାଜ୍ୟ ପାଇଁ। ପରମେଶ୍ୱର କହିଲେ, ଆଉ ଏଲିୟ ଯେତେବେଳେ କି ଗୋଟେ ଦାସଙ୍କୁ ଖୋଜିଲେ, ଏଲିସାକୁ ଖୋଜିଲେ, ଏଲିସା ଅଲରେଡ଼ି ସେ ହଳ କରୁଥିଲା, ହଳ କରୁଥିଲା। 12 ହଳ ତାଙ୍କ, ବହୁତ ବଡ଼ ଧନୀ ଲୋକ ସେ ବ୍ୟକ୍ତି। 12 ହଳ ମଧ୍ୟରେ ତାର ହଳ ଫାଷ୍ଟରେ ଚାଲିଥିଲା ତାର ହଳ। ଏଇ ଲୋକଟା ଗଲା, ତା ଉପରେ ଗାମୁଛା ପକେଇ ଦେବାରୁ ସାଙ୍ଗେ ସାଙ୍ଗେ ଆତ୍ମା ତାକୁ ଆକ୍ରାନ୍ତ କଲା। ସେ ସେଇ ସମୟରେ କିଛି ସମୟ ତାକୁ ମାଗିକି ତାପରେ ପର ମୁହୂର୍ତ୍ତରେ ଏଲିୟଙ୍କର ପଶ୍ଚାତ ଗମନ ସେ କଲା, ତାର ଅନୁଗମନ ସେ କଲା। Praise the Lord. ଲେଖା ଅଛି ବାଇବେଲରେ, ଆଉ ସେ ବଳଦମାନଙ୍କୁ ନେଲା, ସେମାନଙ୍କୁ ହାଣିଲା, ଆଉ ନିଜ ଏରିଆରେ ସେ ଭୋଜି ଦେଲା, ସେ ଜୁଆଳି କାଠରେ ତାକୁ ପାକ କଲା, ତାପରେ ସମସ୍ତଙ୍କୁ ଖୁଏଲା ପିଏଲା। ସେଇ ଦିନଟାରୁ ସେ ଏଲିୟଙ୍କର ପଶ୍ଚାତ ଗମନ କଲା। ଯଦି ନୂତନ ନିୟମକୁ ଯାଉ, ଯୀଶୁ ଯେଉଁମାନଙ୍କୁ ବାଛିଲେ ସେମାନେ ସମସ୍ତେ କର୍ମଶୀଳ ବ୍ୟକ୍ତିମାନେ ଥିଲେ। ସେମାନେ ପିତର କାମ କରୁଥିଲା, ଯୋହନ କାମ କରୁଥିଲା, ଯାକୁବ କାମ କରୁଥିଲା, ଲେବିୟ କାମ କରୁଥିଲା। ସମସ୍ତେ ଯେଉଁମାନେ କାମରେ ପ୍ରେଜେଣ୍ଟ ଥିଲେ ସେମାନଙ୍କୁ କ'ଣ କଲେ କି ପରମେଶ୍ୱର ସେମାନଙ୍କୁ ଡାକିଲେ, ଭାଇ ଆସ, ତୁମେ ମୋର ଅନୁଗମନ କର, ମୁଁ ତୁମକୁ କ'ଣ କରିବି? ମନୁଷ୍ୟ ଧରିବା ଶିଖାଇବି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଏବେ ସେଇ ପରମେଶ୍ୱର ଏଟା ଆଉ କହୁଛନ୍ତି କି ଏ ଜାଗାରେ କି ହେ ଅଳସୁଆ ଲୋକମାନେ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ଗତ ସଣ୍ଡେ ବୋଧେ ମୁଁ ଯାଉଥିଲି ଏଇ ରାସ୍ତା ଦେଇକି, ଆଉ ଏତେ ବଡ଼ 12ଟା ଖରାରେ ଯିବା ସମୟରେ ଆଉ କେତେଟା ବ୍ୟକ୍ତିମାନଙ୍କୁ ଦେଖିଲି ଯେଉଁମାନେ ଟାଇଁ ଟାଇଁ ଖରାରେ ବସିକି ପୂଜା କରିବାରେ ଲାଗିଛନ୍ତି। ସେମାନେ ଗୋଟେ ପଥର ଚାରିପଟେ ବସିଛନ୍ତି, 3 ଜଣ ନା 4 ଜଣ, ଗାମୁଛା ଗୋଟେ ଗୋଟେ ପିନ୍ଧିଛନ୍ତି। ଯେଉଁ ମାଡ଼ ଖରା ହେଉଛି, ମୁଁ ଟିକେ ଦେଖିଲି ସେମାନଙ୍କୁ, କି ଆଶ୍ଚର୍ଯ୍ୟ ଲୋକ, ଏତେ ବଡ଼ ଖରାରେ ଏମାନେ ବସିକି ତାର ପୂଜା ବିଧି ଆରମ୍ଭ, ସେମାନେ କେତେ ଭକ୍ତିରେ ସେ କରୁଛନ୍ତି। ଆମ ଲୋକମାନେ ଚର୍ଚ୍ଚ ଭିତରେ ବଢ଼ିଆ ସକାଳେ ଆସିକି ଆଉ ଜଷ୍ଟ ଗୋଟେ 2 ଘଣ୍ଟା ପାଇଁ ପୁଣି ଛାତ ତଳେ ବସିକି ପ୍ରଭୁଙ୍କୁ ଆରାଧନା କରିବା ପାଇଁ ଆମ ପାଖରେ ସମୟ ନାହିଁ, ଆମ ସମୟ ନାହିଁ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। କିନ୍ତୁ ଯେତେବେଳେ ସେମାନେ ଚର୍ଚ୍ଚକୁ ଆସନ୍ତି ନାହିଁ, କ'ଣ କ'ଣ ଜାଣନ୍ତି? ପ୍ରଥମ ତୀମଥି 5:13 ପଢ଼ି ଦିଅନ୍ତୁ। ଯେଉଁମାନେ ଚର୍ଚ୍ଚକୁ ଆସନ୍ତି ନାହିଁ, ଘରେ ଥାଇକି।
ଆହୁରି ମଧ୍ୟ ସେମାନେ ଘର ଘର ବୁଲି ଆଳସ୍ୟ ପ୍ରିୟ ହେବାକୁ ଶିଖନ୍ତି। ଆଉ କେବଳ ଆଳସ୍ୟ ପ୍ରିୟ ନୁହେଁ, ମାତ୍ର ଅସାର ଗଳ୍ପ ଓ ପରିଚର୍ଚ୍ଚା କରି ଅନୁଚିତ କଥାବାର୍ତ୍ତା କରନ୍ତି।
Praise the Lord, hallelujah. ଯେଉଁମାନେ ଚର୍ଚ୍ଚ ଆସିକି 2 ଘଣ୍ଟା ପ୍ରାର୍ଥନା କରନ୍ତି ନାହିଁ, ସେଇ 2 ଘଣ୍ଟା ସମୟରେ କ'ଣ କରନ୍ତି? ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଗାଁରେ ଥିବେ, ଘରେ ଥିବେ, ବାହାରେ ଥିବେ। ଏଠି ଲେଖାଯାଇଛି, ଆହୁରି ମଧ୍ୟ ସେମାନେ ଏଇଟା ଯଦି ସେମାନେ କ'ଣ କରନ୍ତି, ଘର ଘର ବୁଲି ଆଳସ୍ୟ ପ୍ରିୟ ହେବାକୁ ଶିଖନ୍ତି। ଆଉ କେବଳ ଆଳସ୍ୟ ପ୍ରିୟ ନୁହେଁ, ମାତ୍ର ଅସାର ଗଳ୍ପ ପରଚର୍ଚ୍ଚା କରି ଅନୁଚିତ କଥାବାର୍ତ୍ତା କରନ୍ତି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଘର ଘର ବୁଲିବା ପାଇଁ ଏମିତି ବେଳେବେଳେ ଟାଇମ୍ ପାସ୍ ହେଇଯାଏ, ଆଉ ଏ ଘରେ ଟିକେ ସେ ଘରେ, 2ଟା ଘର ବସିଲା ଭିତରେ ଟାଇମ୍ 2 ଘଣ୍ଟା ପଳେଇଯାଏ। ଆରେ ଏତେ ଶୀଘ୍ର ଟାଇମ୍ ଏତେ 7ଟା ହେଇଗଲା ସାଙ୍ଗେ ସାଙ୍ଗେ, କେମିତି ଟାଇମ୍ ଜଣା ପଡ଼େ ନାହିଁ। Praise the Lord. ଆମେ କାଲି ଘରେ କଥା ହେଉଥିଲୁ, ସନ୍ଧ୍ୟା ସମୟରେ କଥାବାର୍ତ୍ତା କରୁ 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 ଟାଇମ୍ 7ଟା ହେଇଗଲା। ଆମେ ଦେଖିଲୁ ଏତେବେଳେ ଏତେ ଶୀଘ୍ର 7ଟା ହେଇଗଲା। ତାପରେ ରେଡ଼ି ହେଇକି ଆମେ ପ୍ରାର୍ଥନା କଲୁ, ଆଉ ଯିଏ ଯାହା ବାଟେ ଆମେ ବାହାରକୁ ଯାଇକି ଆମେ ନିଜ ନିଜ କାମରେ ଆମେ ବାହାରିଲୁ। କ'ଣ ଯେତେବେଳେ ଆମେ ଗୋଟିଏ ଜାଗାରେ ମିଶନ୍ତି, ଚର୍ଚ୍ଚ ଆସନ୍ତି ନାହିଁ, ଅଳସୁଆ ଲୋକମାନେ ଘର ଘର, ୟା ଘରେ ତା ଘରେ ତା ଘରେ, ଏମିତି ଟାଇମ୍ ପାସ୍ ହେଇଯାଏ। କିନ୍ତୁ ସେମାନେ ଧନ୍ୟ ଯେଉଁମାନେ ଈଶ୍ୱରଙ୍କ ସମୟକୁ ଈଶ୍ୱରଙ୍କୁ ଦେବେ। ଆମେ ଗତଥର ଶିଖୁଥିଲୁ, ଯେଉଁ ସମୟ ପରମେଶ୍ୱରଙ୍କର ସମୟ, ସେଇ ସମୟ ପରମେଶ୍ୱରଙ୍କୁ ତୁମେ ଦିଅ। ଯାହା ନିଜ ସମୟ ତାହା ତୁମେ ନିଜେ ନିଅ। ଯାହା ଈଶ୍ୱରଙ୍କର ତାହା ତୁମେ ଈଶ୍ୱରଙ୍କୁ ତୁମେ ଦିଅ। ଯାହା କାଇସରିଆର ତାହା ତୁମେ କାହାକୁ ଦିଅ? କାଇସରିଆକୁ ତୁମେ ଦିଅ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଦ୍ୱିତୀୟ ବିଷୟ କହିବି କି ଏଇ ଜ୍ଞାନୀ ସଲମନ ଖାଲି ପିମ୍ପୁଡ଼ି ବିଷୟରେ କହିଲେ ତାହା ନୁହେଁ, ବାଇବେଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କ'ଣ କୁହନ୍ତି? ସେ ମଧ୍ୟ ପଶୁମାନଙ୍କ ବିଷୟରେ କୁହନ୍ତି, କାଉମାନଙ୍କ ବିଷୟରେ କୁହନ୍ତି, ଚଢ଼େଇମାନଙ୍କ ବିଷୟରେ କୁହନ୍ତି, ଘାସ ବିଷୟରେ କୁହନ୍ତି। ଯଦି ଆପଣ ଯିଶାଇୟ ପୁସ୍ତକକୁ ଯିବେ, ଯିଶାଇୟ ଏକ ପଶୁ ବିଷୟରେ କୁହନ୍ତି, ଗଧ ବିଷୟରେ କୁହନ୍ତି, ଗର୍ଦ୍ଦଭୀ ବିଷୟରେ କୁହନ୍ତି। ଯଦି ଆପଣ ଗଣନା ପୁସ୍ତକକୁ ଯିବେ, ସେଇ ଜାଗାରେ ଆଉ ମୋଶା ଏକ ଗଧ ବିଷୟରେ କଥା କୁହନ୍ତି। ଗଧ ଠାରୁ ତୁମେ କିଛି ଶିଖ। ହାଲେଲୁୟା। ସେଇ ଗଧ ଇୟାକୁ କହୁଛି, ବିଲାମକୁ କହୁଛି, ମୁଁ କି ତୁମର ସେଇ ଗଧ ନୁହେଁ ଯାହା ଉପରେ ତୁମେ ଜନ୍ମାବଧି ତୁମେ ସଡ଼ିକି ଆସିଅଛ? ମୁଁ କେବେ ତୁମର ଅବାଧ୍ୟ ହେଇଅଛି? ଗଧ ଠାରୁ ମଧ୍ୟ ଆମକୁ କିଛି ଶିଖିବାର ବିଷୟ ରହିଛି। ପିମ୍ପୁଡ଼ି ଠାରୁ କିଛି ଶିଖିବାର ବିଷୟ ରହିଛି। ଯଦି ଆମେ ମାଥିଉ ପୁସ୍ତକ ପଢ଼ିବା, 6 ପର୍ବ 25 ପଦ, ଏଠି ପ୍ରଭୁ ଶ୍ରୀଖ୍ରୀଷ୍ଟ କ'ଣ କୁହନ୍ତି?
ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କଣ ଖାଇବ ବା କଣ ପିଇବ, ଏପରି ଭାଳି ତୁମମାନଙ୍କର ଜୀବନ ନିମନ୍ତେ, କିଅବା କଣ ପିନ୍ଧିବ, ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ?
Praise the Lord. Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଏଇ ଜାଗାରେ କି କ'ଣ ଖାଇବ, କ'ଣ ପିଇବ, ଏହିପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ, ଆଉ କି ବା କ'ଣ ପିନ୍ଧିବ, ଏହିପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ କ'ଣ କର ନାହିଁ? ଚିନ୍ତା କର ନାହିଁ। ଆଜି ଯଦି ଆମେ ଚର୍ଚ୍ଚ ଆସିନାହୁଁ, ଆଜି ଯଦି ଆମେ ପ୍ରଭୁଙ୍କ ପାଖକୁ ଆସିନାହୁଁ, ତାର ତ ନିଶ୍ଚୟ ବେଳେବେଳେ ଆମକୁ ଏତେ ଜାଗତିକ ବିଷୟରେ ଆମେ ବ୍ୟସ୍ତ ରହୁ, ଆମେ ଏତେ ଏଙ୍ଗେଜ୍ ନିଜକୁ କରୁ, ପ୍ରଭୁଙ୍କୁ ସମୟ 2 ଘଣ୍ଟା ଦେବା ପାଇଁ ଆମକୁ ସମୟ ନଥାଏ। କିନ୍ତୁ ଯୀଶୁ କହୁଛନ୍ତି, କ'ଣ ଖାଇବୁ, କ'ଣ ପିଇବ, ଏଇ ବିଷୟ ତୁମେ ଚିନ୍ତା କର ନାହିଁ। କାରଣ ଭକ୍ଷ୍ୟ ଅପେକ୍ଷା ଜୀବନ ଆଉ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ହାଲେଲୁୟା, ପ୍ରେସ୍ ଦ ଲର୍ଡ। ତାପରେ 26ରେ ଲେଖିଲେ, ଆକାଶର ପକ୍ଷୀମାନଙ୍କୁ ଦେଖ। କାହାକୁ ଦେଖ? ଆକାଶର ପକ୍ଷୀମାନଙ୍କୁ ତୁମେ ଦେଖ। ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ହାଲେଲୁୟା, ପ୍ରେସ୍ ଦ ଲର୍ଡ। ବେଳେବେଳେ ଚିନ୍ତା କରିବା, ଏତେ ବଡ଼ ବଡ଼ ବାଘମାନେ କ'ଣ ଖାଉଥିବେ, ହାତୀ କ'ଣ ଖାଉଥିବ, ନାଇଁ କି? ଘୋଡ଼ା, ଏତେ ବଡ଼ ଘୋଡ଼ା, ତାର ଏତେ ବଡ଼ ପେଟ, ସେ କେତେ ଖାଉନଥିବ? ଓଟ କେତେ ଖାଉନଥିବ? ସେମାନଙ୍କ ଖାଦ୍ୟ ତୁଳନାରେ ମନୁଷ୍ୟର ଖାଦ୍ୟ କେତେ? ମନୁଷ୍ୟର ଖାଦ୍ୟ କେତେ? ସବୁଠାରୁ କମ୍। ହାତୀ ଯେତିକି ଖାଇବ, ମଣିଷ ଯେତିକି ଖାଇପାରିବ କି? ନହେଲେ ମଣିଷ ଯେତିକି ଖାଉଛି, ତାକୁ ଯଦି ହାତୀକୁ ଦିଆଯାଏ, ତାର ପେଟ ପୁରିବ କି ନାଇଁ? ଯଦି ଦେଖନ୍ତୁ, ଯଦି ଏତେ ବଡ଼ ହାତୀକୁ ପରମେଶ୍ୱର ପ୍ରତ୍ୟେକ ଦିନ ଖାଦ୍ୟ ଦେଉଛନ୍ତି, ଏତେ ବଡ଼ ଓଟକୁ ପ୍ରଭୁ ଖାଦ୍ୟ ଦେଉଛନ୍ତି, ଆମ ତ ପେଟ ଏଡ଼ିକିଟା। କ'ଣ ସେ ତାହାଙ୍କ ଉପରେ ଯେଉଁମାନେ ନିର୍ଭର କରିବେ, ତାଙ୍କ ବାକ୍ୟରେ ଚାଲିବେ, କ'ଣ ସେମାନେ ଖାଦ୍ୟ ଦେବେ ନାହିଁ କି? ପ୍ରେସ୍ ଦ ଲର୍ଡ। ଏଠି ପ୍ରଭୁ ଗୋଟେ ସାମାନ୍ୟ ପକ୍ଷୀ ବିଷୟରେ କହୁଛନ୍ତି। ଆକାଶର ପକ୍ଷୀକୁ ତୁମେ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ତଥାପି ସେମାନେ ଅମାରରେ ସଞ୍ଚୟ କରନ୍ତି ନାହିଁ, କିନ୍ତୁ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ହାଲେଲୁୟା। ଆଜି ଯଦି ଆମ ଭାଇମାନେ କାମକୁ ଯାଇଛନ୍ତି ଏଥିପାଇଁ କି କ'ଣ ଖାଇବୁ, କ'ଣ ପିଇବୁ, କ'ଣ ପିନ୍ଧିବୁ। ଆଜି କିଏ କୌଣସି କାମକୁ ଗଲା, ସଣ୍ଡେ ଚର୍ଚ୍ଚ ନ ଆସିକି ଏଇଟା ମୁଖ୍ୟ ବିଷୟ ଏଇଟା କି କ'ଣ ଆମେ ପିନ୍ଧିବୁ, କ'ଣ ଖାଇବୁ, କେମିତି ଆମେ ପଇସା ସଞ୍ଚୟ କରିବୁ। କାମ କରିବା ପାଇଁ ଲାଇଫ୍ ପଡ଼ିଛି। 2 ଘଣ୍ଟା ପ୍ରଭୁଙ୍କୁ ସମୟ ଦିଅନ୍ତୁ, ଆପଣଙ୍କ ପରମେଶ୍ୱର ସାରା ସପ୍ତାହ ସମୟ ଦେବେ। ପ୍ରେସ୍ ଦ ଲର୍ଡ। 2 ଘଣ୍ଟା ମନ ପ୍ରାଣ ପ୍ରଭୁଙ୍କୁ ଦେଇକି ପ୍ରାର୍ଥନା କରନ୍ତୁ, ପରମେଶ୍ୱର ଆପଣଙ୍କୁ 7 ଦିନ 6 ଦିନ ସମ୍ଭାଳିବେ। କୌଣସି ଲାଭର ଅଭାବ ହେବ ନାହିଁ। ଆପଣଙ୍କର ପଇସା ମେଡ଼ିକାଲକୁ ଯିବ ନାହିଁ, ଆପଣଙ୍କ ପଇସା ଅନର୍ଥ ହେବ ନାହିଁ। ଅଳ୍ପ ଆଣିଲେ ମଧ୍ୟ ସେଇ ପଇସା ଠିକ୍ ଜାଗାରେ ଲାଗିବ, ଠିକ୍ ଜାଗାରେ ଲାଗିବ। ସେଥିପାଇଁ ଜ୍ଞାନୀ ସଲମନ କହିଲେ, ହେ ଅଳସୁଆ ଲୋକମାନେ, ତୁମେ ପିମ୍ପୁଡ଼ି ଠାରୁ କିଛି ତୁମେ ଶିଖ, ଆଉ ତୁମେ କ୍ରିୟା ବିବେଚନା କର, ଆଉ ତୁମେ କ'ଣ ହୁଅ? ଜ୍ଞାନୀ ହୁଅ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଜ୍ଞାନୀ ସଲମନ କହିଲେ। ଯୀଶୁ କହିଲେ କି କ'ଣ ଖାଇବ, କ'ଣ ପିନ୍ଧିବ, ଏଇ ବିଷୟ ତୁମେ ଚିନ୍ତା କର ନାହିଁ। ଟିକେ ଦେଖ ପଶୁମାନଙ୍କୁ, ଟିକେ ଦେଖ କାଉମାନଙ୍କୁ, ଟିକେ ଦେଖ ପକ୍ଷୀମାନଙ୍କୁ, ସେମାନଙ୍କ ପାଇଁ ସ୍ୱର୍ଗସ୍ଥ ପିତା ସ୍ୱର୍ଗରୁ ଆହାର ଦିଅନ୍ତି। ତୁମ୍ଭେମାନେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ହାଲେଲୁୟା, ପ୍ରେସ୍ ଦ ଲର୍ଡ। ମନୁଷ୍ୟ ପକ୍ଷୀମାନଙ୍କ ଠାରୁ, ପଶୁମାନଙ୍କ ଠାରୁ, ହାତୀ ଠାରୁ ହେଉ, ବାଘ ଠାରୁ ହେଉ, ସିଂହ ଠାରୁ ହେଉ, ଆମେ ଯେତେ ସୃଷ୍ଟିର ସର୍ବଶ୍ରେଷ୍ଠ ଆଉ ସୃଷ୍ଟ ବ୍ୟକ୍ତି ହେଉଛନ୍ତି କିଏ? ମନୁଷ୍ୟ। ଯାହା ବି ପ୍ରଭୁ ସୃଷ୍ଟି କଲେ, ଯାହା ବି ଏ ସୃଷ୍ଟିରେ ପ୍ୟାକ୍ କରିଛନ୍ତି, ଆକାଶ ଉପରେ ହେଉ, ଆଉ ସମୁଦ୍ର ମଧ୍ୟରେ ହେଉ, ପୃଥିବୀରେ ହେଉ, ଜଙ୍ଗଲରେ ହେଉ, ଯେତେ ସୃଷ୍ଟ ବସ୍ତୁ ଅଛି, ଆଉ ସରୀସୃପ ଠାରୁ ଆରମ୍ଭ କରିକି ବଡ଼ ବଡ଼ ଜନ୍ତୁ ପର୍ଯ୍ୟନ୍ତ, ସେଇ ସମସ୍ତଙ୍କ ଠାରୁ ପରମେଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟରେ ସୃଷ୍ଟି କଲେ। ହାଲେଲୁୟା। ସମୁଦ୍ର ଭିତରେ ହଜାର ହଜାର ଲକ୍ଷ ଲକ୍ଷ ଜୀବଜନ୍ତୁ ଅଛନ୍ତି।
ପ୍ରତ୍ୟେକ ଦିନ ପରମେଶ୍ୱର ସେମାନଙ୍କୁ ସେଠି ଖାଇବା ପାଇଁ ଦେଉଛନ୍ତି। ଯଦି ଆମେ ଆକାଶ ଆଡ଼କୁ ନେବା, ହଜାର ପକ୍ଷୀମାନେ ଉଡ଼ୁଛନ୍ତି, ପ୍ରଭୁ ସେମାନଙ୍କୁ ଖାଦ୍ୟ ଦେଉଛନ୍ତି। ଯଦି ଆମେ ପୃଥିବୀକୁ ଅନେଇବା, ଚାରିପଟେ ଦେଖିବା, ଜଙ୍ଗଲଠାରୁ ଆରମ୍ଭ କରି ଗାଁ ଗଣ୍ଡା ସହର କେତେ ପଶୁ ପକ୍ଷୀ ଭର୍ତ୍ତି ହେଇକି ଅଛନ୍ତି, ମନୁଷ୍ୟ ଠାରୁ ମଧ୍ୟ ଅଧିକ, ତଥାପି ପରମେଶ୍ୱର ସେମାନଙ୍କୁ ଖାଦ୍ୟ ଦିଅନ୍ତି। କ'ଣ ସେ ଆମକୁ ଦେବେ ନାହିଁ କି? ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଯଦି ବା ଆପଣ ଗୋଟିଏ ଦିନ ଭୋକରେ ରହିଲ, ସେଇଟା ବି ଭାବନ୍ତୁ କି ପରମେଶ୍ୱରଙ୍କ ଇଚ୍ଛା ସେଇଟା। ସେଇ ଦିନ ପରମେଶ୍ୱର କିଛି ଶିଖାଇବା ପାଇଁ ଚାହାନ୍ତି। ସେଇ ଭୋକରେ ରହିବା ଦିନ ମଧ୍ୟ ପରମେଶ୍ୱର କିଛି ଗୋଟେ ଶିଖିବା ପାଇଁ ଚାହୁଁଥିବେ, ସେଥିପାଇଁ ଆପଣଙ୍କ ପାଖରେ ଖାଦ୍ୟ ପହଞ୍ଚୁନାହିଁ। ଏଠି ଲେଖାଯାଇଛି, ପୁଣି ତୁମଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ଏଠି କିଏ ଏମିତି କିଏ ବସନ୍ତି କି, କିଏ କହିବ ମୁଁ ମୋର ଆୟୁକୁ ଗୋଟିଏ ଦିନ ବଢ଼େଇ ପାରିବି? Praise the Lord. ହଁ, ପ୍ରଭୁଙ୍କର ଇଚ୍ଛା ହେଲେ ଆମେ ଅନେକ ଦିନ ବଞ୍ଚିବା, କିନ୍ତୁ ନିଜ ଇଚ୍ଛାରେ, ନିଜ ଜ୍ଞାନରେ, ନିଜ ଶକ୍ତିରେ ଆମେ ଗୋଟିଏ ଦିନ ବଢ଼ିପାରିବା ନାହିଁ। Praise the Lord, hallelujah. ପ୍ରଭୁ କହିଲେ, ତୁମଙ୍କ ମଧ୍ୟରୁ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରିବ? ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପ ଗୁଡ଼ିକ ବିଷୟରେ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ବଢ଼ନ୍ତି, ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ପ୍ରଭୁ ସେମାନଙ୍କୁ ମଧ୍ୟ ଏକ ସୁନ୍ଦର ଆଉ କ'ଣ ଦେଇଛନ୍ତି? ଲେଖାଯାଇଛି ତଳେ ଯଦି ଦେଖିବେ, ମୁଁ ତୁମକୁ କହୁଅଛି, ସଲମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ଭୂଷିତ ନଥିଲେ। ଏତେ ଜ୍ଞାନୀ ସଲମନ ହେଇକି ମଧ୍ୟ ସେ ଲାଷ୍ଟରେ ପିମ୍ପୁଡ଼ି ଉପରେ ସେ ଦେଖିଲେ। Praise the Lord. ଆଉ ସେ ମନୁଷ୍ୟକୁ କହୁଛନ୍ତି, ହେ ଅଳସ୍ୟ ମାନେ, ତୁମେ କ'ଣ କର? ପିମ୍ପୁଡ଼ି ପାଖକୁ ତୁମେ ଯାଅ, କ୍ରିୟା ବିବେଚନା କର, ଆଉ ତୁମେ କ'ଣ ହୁଅ? ଜ୍ଞାନୀ ହୁଅ। ମୁଁ କେତେଟା ଜିନିଷ କହିବି ଏ ଜାଗାରେ ଏଇ ପିମ୍ପୁଡ଼ିମାନଙ୍କ ଉପରେ ନେଇକି। ଆମେ ଦେଖୁଛୁ ଏ ଜାଗାରେ କି ଜ୍ଞାନୀ ସଲମନ ଲେଖନ୍ତି, ଖାଲି ପିମ୍ପୁଡ଼ିମାନଙ୍କ ବିଷୟରେ ନୁହେଁ, ଅନେକ ବିଷୟ ସେ ଲେଖନ୍ତି। ଆଉ ଯଦି ଆପଣ 30 ଅଧ୍ୟାୟକୁ ଯିବେ, ସେଠି ଆପଣ ଆଉ ସାପନ ପଶୁ ଉପରେ ପାଇବେ, ଆଉ ଅନେକ ଯେଉଁମାନେ କି ସେମାନେ ସାନ ସାନ ଜୀବଜନ୍ତୁ ସେମାନେ, କିନ୍ତୁ ସେମାନେ ତାଙ୍କର ବାସସ୍ଥାନ ଭିନ୍ନ ଅଟେ। ଆଉ ଯଦି ଆପଣ 25 ପଢ଼ିବେ, ଏ 30ର 25 ଲେଖାଯାଏ, ଆଉ ପିମ୍ପୁଡ଼ି ଗଣ ଦୁର୍ବଳ ଜାତି, ତଥାପି ଗ୍ରୀଷ୍ମକାଳ ସେମାନେ ଆହାର ସଞ୍ଚୟ କରନ୍ତି। ସାପନ ଜନ୍ତୁଗଣ ଶକ୍ତିହୀନ ଜାତି, ତଥାପି ସେମାନେ ଶୈଳ ଉପରେ ଆପଣା ବସା ନିର୍ମାଣ କରନ୍ତି। ପଙ୍ଗପାଳମାନଙ୍କର କୌଣସି ରାଜା ନାହିଁ, ତଥାପି ସେମାନେ ଦଳବଦ୍ଧ ହୋଇ ଗମନ କରନ୍ତି। ଝିଟିପିଟି ହସ୍ତ ଦ୍ୱାରା ଧରେ, ତଥାପି ସେ ଅଟ୍ଟାଳିକାରେ କ'ଣ କରେ? ସେ ରହିଥାଏ। ଯଦି ଛୋଟ ପ୍ରାଣୀ, ଆଉ ଏ ଜ୍ଞାନୀ ସଲମନ ଲେଖୁଛନ୍ତି, ଏମାନଙ୍କ ଠାରୁ ତୁମେ କିଛି ଶିଖ। ସବୁଠାରୁ ଯେତେ ପ୍ରାଣୀ ଅଛି ଜଗତରେ, ଦୁର୍ବଳ ପ୍ରାଣୀ କିଏ? ପିମ୍ପୁଡ଼ି। କିନ୍ତୁ କହୁଛନ୍ତି କ'ଣ? ପିମ୍ପୁଡ଼ି ଦୁର୍ବଳ ଜାତି, ତଥାପି ସେ କ'ଣ କରିବ? ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରିଥାଏ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ସେ ଗ୍ରୀଷ୍ମ କାଳରେ ବର୍ଷା ଦିନ ସମୟ ପାଇଁ ଆହାର ସଞ୍ଚୟ କରିଥାଏ। ଯଦି ଆମେ ତାକୁ ଶିଖିବା, ଜଣେ ମନୁଷ୍ୟ ଶ୍ରେଷ୍ଠ ଭାବରେ ଯେମିତି ଆମେ ଆମ ଭବିଷ୍ୟତ ପାଇଁ ବ୍ୟାଙ୍କରେ ପଇସା ଜମା କରୁଛୁ, ସେମିତି ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଆମକୁ କିଛି କରିବା ପାଇଁ ପଡ଼ିବ। ହାଲେଲୁୟା। ସ୍ୱର୍ଗ ରାଜ୍ୟରେ ପୁରସ୍କାର ପାଇବା ପାଇଁ ଜଗତରେ ଥାଇ ଥାଇକି ଆମକୁ କିଛି କରିବା ପାଇଁ ପଡ଼ିବ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯୋହନ ମାଥ୍ୟୁ 6:19-21ରେ ବୋଧେ, ତୁମର ଧନ ଯେଉଁଠାରେ ତୁମର ମନ ସେହିଠାରେ। ତୁମର ଧନ ଯେଉଁଠାରେ ତୁମର ମନ ସେହିଠାରେ। ଏଇ ପୃଥିବୀରେ କିଛି ନାହିଁ, କିଛି ନାହିଁ। ମୁଁ ଗତର କହୁଥିଲି, ଆଉ ସେପଟେ ଚର୍ଚ୍ଚରେ ଟିପା ଆଉ ଟିକାବାଲି ପରି ଦେବ ପଣ୍ଡା ଥିଲେ ମରିଗଲା, ଏତେ ସାରା କନ୍ଧମାଳ ପାଇଁ ବୋଧେ ସେ ଟପ୍ ଧନୀ କନ୍ଧମାଳ ପାଇଁ। ସେ ଯେତେବେଳେ ମରିଯାଇଥିବ, କିଛି ନେଇକି ଗଲା କି? କିଛି ନେଇଥିବ? ସୁନା ନେଇଥିବ, ପଇସା ନେଇକି ଯାଇଥିବ, ନା ଅଧା ନେଇକି ଯିବ ବୋଲି କହିଥିବ? କିଛି ନାହିଁ। Praise the Lord. ତାର ଗୋଟେ ବ୍ୟାଙ୍କ, ତାଠୁ ଲୋକମାନେ ପଇସା ନେଇକି ଯାଆନ୍ତି, ଆପଣ ଶୁଣିଛନ୍ତି। କିଛି ନେଲା ନାହିଁ, ଖାଲି ହାତରେ ସେ ଗଲା। ଯଦି ଆମେ ଜାଗତିକ ବ୍ୟାଙ୍କରେ ସଞ୍ଚୟ ନ କରିକି ସ୍ୱର୍ଗର ବ୍ୟାଙ୍କରେ ଆପଣ ସଞ୍ଚୟ କରିବେ, ପ୍ରଭୁଙ୍କ ବାକ୍ୟରେ ଚାଲିବେ, ତାଙ୍କୁ ଭୟ କରିବେ, ପ୍ରଭୁଙ୍କର ସମୟ ପ୍ରଭୁଙ୍କୁ ଦେବେ, ଆପଣଙ୍କ ସମୟ ଆପଣ ନେବେ, ଦିନେ ଦିନେ ଜଗତ ଆପଣ ଛାଡ଼ିବେ, ସ୍ୱର୍ଗକୁ ଗଲା ପରେ ଆପଣ ତାର ପୁରସ୍କାର ପାଇବେ, ତାର ହିସାବ ଆପଣ ପାଇବେ। ପରମେଶ୍ୱର ଆପଣଙ୍କ ପାଇଁ ଖାତା ଖୋଲିବେ, ସବୁ ଗୋଟେ ଗୋଟେ ହିସାବ ଦେବେ। ଏଠି ଲେଖାଯାଇଛି, ପିମ୍ପୁଡ଼ିଟା ତୁମେ ଶିଖ। କ'ଣ ଆମେ ଶିଖିବା? ଏଇ ପିମ୍ପୁଡ଼ି ମାନେ ଲକ୍ଷ ଲକ୍ଷ ପିମ୍ପୁଡ଼ି, ହଜାର ହଜାର ପିମ୍ପୁଡ଼ି ଗୋଟିଏ ଜାଗାରେ ସେମାନେ ରୁହନ୍ତି।
ପରସ୍ପର କାମୁଡ଼ା କାମୁଡ଼ି ହୁଅନ୍ତି ନାହିଁ। ଯଦି ଆପଣ ପ୍ରଥମ କରିନ୍ଥୀୟ ଆଡ଼କୁ ଯିବେ, ସେଠି ଗୋଟେ ଲେଖାଯାଉଛି ଆଉ ଲେଖନ୍ତି ଇଏ ପାଉଲ, ପରସ୍ପର ମଧ୍ୟ ତୁମେ କାମୁଡ଼ା କାମୁଡ଼ି ହୁଅ ନାହିଁ ବୋଲି ଲେଖିଲେ। ଗାଲାତୀୟ ଲେଖାଯାଇଛି, କାମୁଡ଼ା କାମୁଡ଼ି ତୁମେ ହୁଅ ନାହିଁ କହିକି। ତାର ତ ବିଶ୍ୱାସୀମାନଙ୍କ ମଧ୍ୟରେ ପରସ୍ପର ସେମାନେ କାମୁଡ଼ା କାମୁଡ଼ି ହୁଅନ୍ତି। ବିଶ୍ୱାସୀମାନଙ୍କ ମଧ୍ୟରେ କ'ଣ ନାହିଁ? ସହଭାଗିତା ନାହିଁ। ବିଶ୍ୱାସୀମାନଙ୍କ ମଧ୍ୟରେ ପ୍ରେମ ନାହିଁ। ବିଶ୍ୱାସୀମାନଙ୍କ ମଧ୍ୟରେ ଏକତା ନାହିଁ। ବିଶ୍ୱାସୀ ତ ଛାଡ଼, ଗୋଟେ ଖ୍ରୀଷ୍ଟିଆନ ପରିବାର ଏକତା ନାହିଁ। ଏକତା ଅଛି? ବହୁତ ଖ୍ରୀଷ୍ଟିଆନ ପରିବାରରେ ଏକତା ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ନାହିଁ। ଅନ୍ୟକୁ ଦେଖାଇବା ପାଇଁ ସ୍ୱାମୀ ସ୍ତ୍ରୀ ହେଇକି ଅଛନ୍ତି ସେମାନେ। ବେଳେବେଳେ ତାଙ୍କ ଭିତରେ ବହୁତ ଆକାଶ ପାତାଳ ଫରକ ଥିବ। ଯେତେବେଳେ ସ୍ତ୍ରୀ ସ୍ୱାମୀର ବଶୀଭୂତ ହେବ ନାହିଁ, ସେତେବେଳେ ସେ ପରିବାର ମଧ୍ୟରେ ଫାଟ ସୃଷ୍ଟି ହେବ। ନାଇଁ, ମୋ ଅନୁସାରେ ଚାଲିବା ପାଇଁ ପଡ଼ିବ। ପ୍ରେସ୍ ଚାଲ। ବାକ୍ୟ ଲେଖା ହେଇଛି, ହେ ସ୍ତ୍ରୀମାନେ, ତୁମେ ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତ ହୁଅ। ଏଟା ବି ପ୍ରଭୁ କହିଲେ, ହେ ସ୍ୱାମୀମାନେ, ତୁମେ ଆପଣା ଆପଣା ସ୍ତ୍ରୀମାନଙ୍କୁ ତୁମେ କ'ଣ କର? ପ୍ରେମ କର। ବଶୀଭୂତ ହେବାର ଅର୍ଥ ଏଇଟା ନୁହେଁ ଯେ ସ୍ତ୍ରୀ ସ୍ୱାମୀର ଦାସୀ ହେବ ନାଇଁ, ଦାସୀ ହେବ ନାହିଁ। ଜଷ୍ଟ ସେ ବାକ୍ୟ ଅନୁସାରେ ତାର ବଶୀଭୂତ ହେବ। ତା କଥାକୁ ଆଉ ସେମାନେ ଯାହା ବି ଫାଇନାଲ କରିବେ, ପରସ୍ପର ନିଷ୍ପତ୍ତି ନେଇକି ସେମାନେ ଫାଇନାଲ କରିବେ। ଏକତା, ଏକତା। ଆଜି ଖ୍ରୀଷ୍ଟିଆନ ପରିବାର ଏକତା ନାହିଁ, ମଣ୍ଡଳୀ ଭିତରେ ଏକତା ନାହିଁ, କିନ୍ତୁ ଏଇ ଗୋଟିଏ ପିମ୍ପୁଡ଼ିମାନଙ୍କ ମଧ୍ୟରେ ଏକତା ଅଛି। ସେମାନେ ପରିଶ୍ରମୀ, ସେମାନେ ଗୋଟିଏ ଜାଗାରେ ରୁହନ୍ତି। ସେମାନେ ଖାଲି ସେତିକି ନୁହେଁ, ତାଙ୍କ ଭିତରେ ଗୋଟେ ଶୃଙ୍ଖଳା ଅଛି। ସେମାନେ କେବେ ଗଣ୍ଡଗୋଳ ହୁଅନ୍ତି ନାହିଁ। ଖାଲି ସେତିକି ନୁହେଁ, ତାଙ୍କର ରାଜା ନଥିଲେ ମଧ୍ୟ ସେମାନେ ଏକାଠି ହୁଅନ୍ତି। ବେଳେବେଳେ ଚର୍ଚ୍ଚ ଗୁଡ଼ାକରେ ପାଷ୍ଟର ଥାଇକି, ଲିଡରମାନେ ଥାଇକି, ପ୍ରାଚୀନମାନେ ଥାଇକି ଚର୍ଚ୍ଚରେ ବହୁତ ବିଶୃଙ୍ଖଳା କ୍ରିଏଟ୍ ହେଇଯାଏ। ସେଥିପାଇଁ ଜ୍ଞାନୀ ଶଲୋମନ କହିଲେ, ହେ ଅଳସୁଆମାନେ, ତୁମେ କ'ଣ କରିବ? ପିମ୍ପୁଡ଼ି ପାଖକୁ ତୁମେ ଯାଅ ଆଉ ତୁମେ କ୍ରିୟା ବିବେଚନା କର, ତାପରେ ତୁମେ କ'ଣ ହୁଅ? ତାପରେ ତୁମେ ଜ୍ଞାନବାନ ହୁଅ। ଶେଷ ପଦ କହିବି, ଶେଷ କରିବି। ସେମାନେ ଭବିଷ୍ୟତ ପାଇଁ ସେମାନେ ଚିନ୍ତା କରନ୍ତି। ପରିଶ୍ରମ କରିବାର ଅର୍ଥ ଭବିଷ୍ୟତ ପାଇଁ ସେମାନେ ଚିନ୍ତା କରନ୍ତି। ଆମେ ଈଶ୍ୱରଙ୍କ ଲୋକ ହିସାବରେ, ଆମେ ଖ୍ରୀଷ୍ଟିଆନ ଲୋକ ହିସାବରେ ଆମର ଜୀବନ ଜଗତର ଭବିଷ୍ୟତ ପାଇଁ ଆମେ ଚିନ୍ତା କରୁଛୁ, ଜାଗତିକ ଭବିଷ୍ୟତ ପାଇଁ ଆମେ ଚିନ୍ତା କରୁଛୁ, କିନ୍ତୁ ସ୍ୱର୍ଗର ଭବିଷ୍ୟତ ପାଇଁ ଆମେ କ'ଣ କରୁଛୁ? ପିଲାମାନେ ଛୁଆ ଜନ୍ମ ହେଲେ, ପୁଅ ଝିଅ ଜନ୍ମ ହେଲା ପରେ ତାଙ୍କ ପାଇଁ ଦରକାର ପଡ଼ିଲେ ନ ଖାଇକି ପେଟକୁ ମାରିକି ମା ମାନେ ବାପାମାନେ ବ୍ୟାଙ୍କରେ ଜମା କରିଦିଅନ୍ତି, ଆଉ ଏତେ ବର୍ଷ ପରେ ଏତିକି ମୋର ପିଲାମାନେ ପାଇବେ କହିକି, ଜଗତର ଭବିଷ୍ୟତ ପାଇଁ। କିନ୍ତୁ ଆମେ ସ୍ୱର୍ଗର ଭବିଷ୍ୟତ ପାଇଁ ଆମେ କ'ଣ କରୁଛୁ? ଗାଲାତୀୟ ପୁସ୍ତକ ପଢ଼ନ୍ତୁ ମୋ ସହିତ, 6 ପର୍ବ 7 8।
ଭ୍ରାନ୍ତ ନ ହୁଅ।
ଭ୍ରାନ୍ତ ନ ହୁଅ।
ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି।
ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି।
କାରଣ ମନୁଷ୍ୟ ଯାହା ବୁଣେ,
ମନୁଷ୍ୟ ଯାହା ବୁଣିବ, ତାହା ହିଁ କାଟିବ।
ତାହା ହିଁ କାଟିବ।
ଏର ଅର୍ଥ କ'ଣ? ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣିବ ସେ ତାହା କାଟିବ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଯେମିତି ଆଉ ଜାଗତିକ ମନୁଷ୍ୟମାନେ ଧାନ ବୁଣିଲେ ଧାନ କାଟନ୍ତି, ଗହମ ବୁଣିଲେ ଗହମ କାଟନ୍ତି, ସେମିତି ଈଶ୍ୱରଙ୍କ ଲୋକମାନେ ଯଦି ଈଶ୍ୱରଙ୍କ ରାଜ୍ୟ ପାଇଁ ଏଇ ଜଗତରେ ପଇସା ବୁଣିବେ, ସେଇ ପଇସା ସେମାନେ ସ୍ୱର୍ଗରେ କାଟିବେ। ଯଦି ଆପଣ ପ୍ରେମ ବୁଣିବେ, ପ୍ରେମ କାଟିବେ। ହାଲେଲୁୟା। ଯାହା ବୁଣିବ ମନୁଷ୍ୟ ତାହା କାଟିବ। ଯଦି ଆପଣ ରାଗ, ହିଂସା, କ୍ରୋଧ କାହା ପାଖକୁ ଯାଉନଥିବେ, ତୁମ ପାଖକୁ କିଏ ଆସିବେ ନାହିଁ। ସମସ୍ତଙ୍କ ସହିତ ଯଦି ଆପଣ ଝଗଡ଼ା ଲାଗୁଥିବେ, ଖାଲି ପାଟିତୁଣ୍ଡ ହେଉଥିବେ, ଆପଣଙ୍କୁ ବି କେହି ପ୍ରେମ କରିବେ ନାହିଁ। ଲୋକ ଦେଖିଲେ ମୁହଁ ମୋଡ଼ିକି ପଳେଇବେ। ଯଦି ଆପଣମାନେ ସମସ୍ତଙ୍କ ପ୍ରେମରେ ମିଶୁଥିବେ, ଆପଣଙ୍କ ଦୁଃଖ ସମୟରେ ସମସ୍ତେ ଆସିକି ପହଞ୍ଚିବେ ସେମାନେ। ନାଇଁ, ସେ ମା ଭଲ, ସେ ବାପା ଭଲ, ସେ ଭାଇ ଭଲ, ଚାଲ ତାର ଟିକେ କ'ଣ ଅସୁବିଧା ହେଲା, ମେଡ଼ିକାଲ ପଡ଼ିଛି ବୋଲେ ଲୋକ ଦେଖିବା ପାଇଁ ତାକୁ ଗଦା ଗଦା ଲୋକ ଯାଉଥିବେ। ଡକ୍ଟର କେତେ ଲୋକ ୟାର ଏତେ ଲୋକ କେମିତି ଦେଖିବା ପାଇଁ ଆଉଛନ୍ତି? କ'ଣ ପାଇଁ ଆଉଛନ୍ତି ସେମାନେ? ପ୍ରେମ ପାଇଁ ଆଉଛନ୍ତି। ପ୍ରେସ୍ ଚାଲ। ଯଦି ଆପଣ କାହା ପାଖକୁ ଯାଇନଥିବେ, କାହା ଦୁଃଖରେ ଠିଆ ହେଇଥିବେ, କାହାକୁ ମେଡ଼ିକାଲ ଦେଖିବା ପାଇଁ ଯାଇନଥିବେ, ଆପଣ ଯେତେବେଳେ ମେଡ଼ିକାଲରେ ପଡ଼ିବେ, ଆମକୁ ଦେଖିବା ପାଇଁ କିଏ ଆସିବେ ନାହିଁ। ମନୁଷ୍ୟ ଯାହା ବୁଣିବ ସେ ତାହା କାଟିବ। ଏ ଲେଖା ହେଇଛି, ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ହାଲେଲୁୟା। ସତରେ ଯଦି ଆପଣ ବ୍ୟାଙ୍କରେ ରଖିବେ ଶାରୀରିକ ଉଦ୍ଦେଶ୍ୟରେ ଜାଗତିକ ପଇସା, ଡବଲ ଥ୍ରୀ ଡବଲ ବି ମଧ୍ୟ ପାଇବେ।
କିନ୍ତୁ ଯିଏ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣିବ, ଆତ୍ମାଙ୍କଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ ସେ କାଟିବ। ଯେଉଁଦିନ ଜଗତ ଛାଡ଼ିବ, ଯେଉଁଦିନ ପରମେଶ୍ୱର ଆସିବେ, ସେଦିନ ସେ ଅନନ୍ତ ଜୀବନରେ ସେ ଅଧିକାରୀ ହେବ। ଦ୍ୱିତୀୟ ବିଷୟ କହିବି, ଦ୍ୱିତୀୟ କରିନ୍ଥୀୟ 9ର 6-8। 9 ପର୍ବ 6।
କିନ୍ତୁ ଏହା ସତ୍ୟ ଯେ ଅଳ୍ପ ବୁଣେ ସେ ମଧ୍ୟ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣେ ସେ ମଧ୍ୟ ପ୍ରଚୁର କାଟିବ।
7।
ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି, ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି।
Praise the Lord. ଆମେ ଚିନ୍ତା କରୁଛୁ ଭବିଷ୍ୟତ ଜୀବନ ନିମନ୍ତେ ଚିନ୍ତିତ। ଯେମିତି ପିମ୍ପୁଡ଼ି ଗ୍ରୀଷ୍ମ ଦିନରେ ବର୍ଷା ଦିନ ପାଇଁ ଖାଦ୍ୟ ସଞ୍ଚୟ କରେ, ସେମିତି ଜଣେ ଖ୍ରୀଷ୍ଟିଆନ, ଏଠି ଲେଖାଯାଏ, ପାଉଲ ଲେଖନ୍ତି, ଏହା ସତ୍ୟ ଯେ ଅଳ୍ପ ବୁଣେ ସେ ମଧ୍ୟ ଅଳ୍ପ କାଟିବ, ଯେ ପ୍ରଚୁର ବୁଣିବ ସେ ପ୍ରଚୁର କାଟିବ। ପ୍ରତ୍ୟେକ ଜଣ ଆପଣା ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟ ବାଧକତାରେ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ଆସୁ ଆମେ ତାଳି ମାରି ପ୍ରଭୁ ଗୌରବ କରିବା। ବାଧ୍ୟ ବାଧକତାରେ ନୁହେଁ। ହାଲେଲୁୟା। ପ୍ରଭୁ ଯଦି ଆପଣଙ୍କୁ ଗୋଟେ ଲୁଗା କାହାକୁ ଦେବା ପାଇଁ କହୁଛନ୍ତି, ଆପଣ ଦେଇଦିଅନ୍ତୁ, ଆଶୀର୍ବାଦ ଆପଣ ପାଇବେ। ଗୋଟେ ସାର୍ଟ କାହାକୁ ଦେବା ପାଇଁ କହୁଛନ୍ତି, ଆପଣ ଦେଇଦିଅନ୍ତୁ। ଚପଲ ଦେବା ପାଇଁ କହୁଛନ୍ତି, ଆପଣ ଦେଇଦିଅନ୍ତୁ। କାହାକୁ ପଇସା ଦେବା ପାଇଁ କହୁଛନ୍ତି, ଆପଣ ଦେଇଦିଅନ୍ତୁ। ବାଧ୍ୟ ବାଧକତା ନୁହେଁ। ଯଦି ଆତ୍ମା କହୁଛି, ଆପଣ ଦିଅନ୍ତୁ। ଏଠି ଲେଖାଯାଇଛି ଏ ଜାଗାରେ କ'ଣ ନା, ଏହା ସତ୍ୟ, ଯିଏ ଅଳ୍ପ ବୁଣିବ ସେ ଅଳ୍ପ କାଟିବ। ଯିଏ କମ୍ ପଇସା ବ୍ୟାଙ୍କରେ ରଖିଥିବ ସେ କମ୍ ପଇସା ହିଁ ପାଇବ। ଯିଏ ଅଧିକ ରଖିଥିବ ସେ
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.